ମୂଷିକ ହୋଇ
ଯାର ଆଗରେ ଭରସ।
ମୁନୀନ୍ଦ୍ର କୁମାର ଲବବାର ଧନୁ ଝରା, ମୁନୀନ୍ଦ୍ର କୁମାର ଲବବାର ଧନୁ ଝରା, ପଠାଇବି ଆଜି ଯମପୁରରେ, କିଏ ଆସିରେ?
ଆରେ ନାଚ ମନ୍ଦିରେ ମୋର ପଶିରେ। ମହାପ୍ରଭୁ,
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନରଦ ଦେବ, ଭାସ୍କର,
ଏହିପରିକି ଯୋଉ 33 କୋଟି ଦେବତା,
ଯାହାର ମନ୍ଦିରରେ ସୁରନର ପ୍ରବେଶ କରିବାର କ୍ଷମତା ନାହିଁ।
ଦେଖନ୍ତୁ ଆଜ୍ଞା, ଯାହାର ମନ୍ଦିରରେ ପ୍ରବେଶ କରିବାକୁ ସାହସ କରନ୍ତି ନାହିଁ,
ମୋହର ମନ୍ଦିରେ କିଏ ସେ ବସି ବଡ଼ ଦର୍ଶନ ବାରମ୍ବାର ଡାକ ଦେଉଅଛି?
କିଏ ସେ ଆପଣଙ୍କ ଭୁବନରେ ପଶି କିଏ ସେ ଦଶନାମ ଧରି ବାରମ୍ବାର ଡାକୁଛି?
ହଁ, ତୁମେ ଚଞ୍ଚଳ ବୁଝି ଆସ।
ହଉ ଆଜ୍ଞା, ଯେତେବେଳେ ନୌକର କରୁଛି ଆଜ୍ଞା, କେମିତି ନ ବୁଝିବି?
ବାଧ୍ୟ।
ଆପଣ ଲକ୍ଷ୍ୟ କରିବେ, ଆମର ପ୍ରସ୍ତାବ ସୁନ୍ଦର ଗୋଟିଏ ଶ୍ଲୋକ ଆସିଲା।
କଣ ବୋଲି?
ଉଦ୍ୟମಂ ସାହସಂ ଧୈର୍ଯ୍ୟଂ ବଳମଧି ପରାକ୍ରମଂ ଷଢ଼ତି ଯତ୍ର ତିଷ୍ଠତି ତତ୍ର ଦେବ ସଂକେତଃ।
ହଁ।
ଏହାର ଅର୍ଥ ହେଲା କଣ?
କଣ?
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ।
ଆଚ୍ଛା।
ଷଢ଼ତି ଯତ୍ର ତିଷ୍ଠତି, ଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବ ସଂକେତ।
ଠିକ।
ତାଙ୍କୁ ଦେବତା ହେଲେ ମଧ୍ୟ ଶଙ୍କା କରନ୍ତି, ମାନେ ଭୟ କରନ୍ତି।
ଭୟ କରନ୍ତି।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଇଏ ଛଅଟି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବେ ରହିଛି।
ଦ୍ୱାରକ୍ଷକ।
କିଏ ସେ ଆପଣଙ୍କୁ ଭୟ କରି ଆପଣଙ୍କର ଦ୍ୱାରେ ରହି
ଦର୍ଶନ ବାରମ୍ବାର ଡାକ ଦେଉଅଛି।
ତାହେଲେ ମୁଁ ଯାଇ ବୁଝି ଆସିବି।
ଚଞ୍ଚଳ ବୁଝି ଆସ।
ହଉ, ଆପଣ ବସନ୍ତୁ, ମୁଁ ନିଶ୍ଚୟ ଯାଇ ବୁଝି ଆସିବି।
ବେଶ।
ବସନ୍ତୁ। ଏ ଆଜ ନିଶି କବାଟରେ, ଆଜ ରାତ କବାଟରେ, କିଏ ଗୋ ମାରୁଛ କର? ଆଜ ନିଶି କବାଟରେ କିଏ ଗୋ ମାରୁଛ କର? ଆଜ ରାତ କବାଟରେ। ଚିତେ ଭୀତି ନାହିଁ ଲେଶ, ଚିତେ ଭୟ ନାହିଁ ଲେଶ, କେଡ଼େ ଭରସା ତୁମର, କେଡ଼େ ସାହସ ତୁମର, ଆଜ ରାତ କବାଟରେ କିଏ ଗୋ ମାରୁଛ କର? ଆଜ ନିଶି କବାଟରେ। ଏ ମାଏ, ଆଜ କି ବର୍ତ୍ତମାନ ନିଶିକି ରାତ୍ର, ଏ ନିଶୀଥ ସମୟରେ ତୁମେ କେସ୍ ଆସି କବାଟରେ କର ମାରି ଡାକୁଛ?
ଆଚ୍ଛା।
ଆରେ ମା, ଇଏ କାହାର ଭୁବନ ଜାଣିଛ?
ହଁ। କାହାର?
ଇଏ କାହାର ମଠ?
କାହାର?
ଆଗୋ ଏ ତ ଅର୍ଜୁନଙ୍କ ମଠ, ନ ଜାଣି ଗୋ ପାପିଷ୍ଠ। ଏ ତ ଅର୍ଜୁନଙ୍କ ମଠ, ନ ଜାଣିଲ ଗୋ ପାପିଷ୍ଠ। ଲଗାଇ ଅରିଷ୍ଟ, ଲଗାଇ ଅରିଷ୍ଟ, ଶିର କାଟିବେ ତୁମ୍ଭର, ନ ରହିବ ସ୍ୱର୍ଗ ମର୍ତ୍ତ୍ୟ, ତାଙ୍କ କୋପ ହେଲେ ଜାତ ନ ରହିବ ସ୍ୱର୍ଗ ମର୍ତ୍ତ୍ୟ। ସୂର୍ଯ୍ୟଙ୍କର ସୁତ ପାଶେ, ସୂର୍ଯ୍ୟଙ୍କର ସୁତ ପାଶେ ଭେଟିବ ଯାଇ ସଫର। ଆଜ ନିଶି କବାଟରେ କିଏ ଗୋ ମାରୁଛ କର? ଆଜ ନିଶି କବାଟରେ। ଏ ମାଏ, ତୁମେ କିଏ ସେ?
ଆଚ୍ଛା।
ତୁମର ବାସସ୍ଥାନ କେଉଁଠି?
ହଁ।
ବା କୋଉ ଦେଶରେ ତୁମେ ଏଠାରେ ଉପସ୍ଥିତ?
ହଁ।
ତୁମର ମା ବାପା କିଏ ସେ?
ଆଚ୍ଛା।
ତୁମର ଘର କେଉଁଠି?
ହଁ।
ତୁମର ନାମ କଣ?
ହଁ।
ତୁମର ପରିଚୟ କଣ?
ହଁ।
ସବୁ ଖୋଲିକିରି କୁହ। ଆମର ବୀଭତ୍ସ ପ୍ରଭୁଙ୍କ ଆଦେଶ ହୋଇଛି ଲୋ ମା।
ଆଦେଶ ହୋଇଛି?
ହଁ।
ପ୍ରତିହାର।
ଓ।
ଶୁଣ ଶୁଣ, ତୋର କହୁଛି ଭଲା।
ହଁ।
ଆଉ ଟିକେ ଲାଗିକି ରହୁନ।
ହଁ।
ଶୁଣ ଶୁଣ, ତୋର ମୁଁ କହୁଛି ଭଲା।
ଭଲା।
ଆମେ ଦୁଇ ଜଣ।
ହଁ।
ନା, ଆମେ ଦୁଇ ଜଣ କିଏ ସେ ହେଲେ ନା?
ତମେ ଦୁଇ ଜଣ କିଏ ସେ ହେଲେ?
ତମ ବୋପା।
କଣ ବୁଝିଲା ଆଜ୍ଞା? କଣ ବୁଝିଲ?
କଣ କହିଲେ?
ଆପଣ ନ ବୁଝି ନ ସୁଝି କଣ ଠେଲି ପକଉଛନ୍ତି ଆଜ୍ଞା? ସେ କଣ କହିଲେ ବୁଝିଲେ?
କଣ କହିଲେ?
କହୁଛନ୍ତି, ଶୁଣ ଶୁଣ ଦୂତବର, ଶୁଣ ତୁମେ ଭଲା, ଆମେ ଦୁଇ ଜଣ କିଏ ସେ ହେଲେ, ତୋ ବୋପାର କଣ ଗଲା?
ଦୂତ।
ଆଜ୍ଞା।
ଯାହା ଯିବ ମୋର ଯିବ।
ହଁ।
ମୋର ବୋପାରେ କଣ ଯିବ?
ଆଗ ମା, ତାଙ୍କ ବୋପାର କଣ ଯିବ? ଯାହା ଯିବ ବାବୁଙ୍କର ଯିବ। ତାଙ୍କ ବୋପାର କଣ ଯିବ?
କିଛି ନାହିଁ।
ତାଙ୍କ ବୋପା ଏଠି ଅଛନ୍ତି କି?
ନା।
ନାହିଁ, ବାବୁ ଅଛନ୍ତି। ଯାହା ଯିବ ବାବୁଙ୍କର ଯିବ।
ବାବୁ।
ହାନି ହଉ କି ଲାଭ ହଉ, ବାବୁଙ୍କର ହବ। ତାଙ୍କ ବୋପାର କିଛି ଯିବନି।
ନାଇଁ।
ହେଲା। ଆରେ ମା, ନାମ ଗ୍ରାମ କହିଦିଅ।
ହଁ। ନା।
କହିବନି?
ନା।
ବାବୁ।
ଦୂତ।
ନାମ ଗ୍ରାମ କହିବେ ନାହିଁ କହୁଛନ୍ତି।
ରକ୍ଷକ।
ଆଜ୍ଞା।
ଆଉ ଥରେ ମତେ ଭଲ ଭାବରେ ବୁଝି ଆସ।
ଆଉ ଥରେ ବୁଝିବି?
ହଁ।
ହଉ ଆଜ୍ଞା, ଯେତେବେଳେ ନୌକର କରୁଛି ଆଜ୍ଞା, କେମିତି ନା ବୁଝିବି?
ବାଧ୍ୟ।
ଆଜ୍ଞା, କୋଷ୍ଠାବୃତ୍ତି ପରାଧୀନା କୋଷ୍ଠବାସ ନିରାଶ୍ରୟ।
ଠିକ।
ନିର୍ଧନେ ବ୍ୟବସାୟ ସର୍ବକଷ୍ଠା ଦରିଦ୍ରତା।
ହଁ।
ୟାର ଭାବ ହେଲା କଣ?
କଣ?
କୋଷ୍ଠାବୃତ୍ତି ପରାଧୀନା, ଯେ ପରାଧୀନରେ କାମ କରେ ତାକୁ ହେଲା ଗୋଟିଏ ବଡ କଷ୍ଟ।
କଷ୍ଟ।
କଷ୍ଟବାସ ନିରାଶ୍ରୟ।
ଆଚ୍ଛା।
ଯାହାକୁ ଆଶ୍ରୟ ନାହିଁ, ଘର ଦ୍ୱାର ନାହିଁ ଆଜ୍ଞା, ତାକୁ ହେଲା ଗୋଟିଏ ବଡ କଷ୍ଟ।
ହଁ।
ନିର୍ଧନେ ବ୍ୟବସାୟ ଯେ ଅଳ୍ପ ଧନରେ ବ୍ୟବସାୟ କରେ ଆଜ୍ଞା, ତାକୁ ହେଲା ଗୋଟିଏ ବଡ କଷ୍ଟ।
ଠିକ।
ସର୍ବକଷ୍ଠା ଦରିଦ୍ରତା, ଦରିଦ୍ରକୁ ଆଜ୍ଞା ସଦା ସର୍ବଦା ଦୁଃଖମୟ। ବାବୁ।
ଦୂତ।
ମୁଁ ଯେତେବେଳେ ଆପଣଙ୍କର ନୌକର, ଆପଣଙ୍କର ମୁଁ କାମ କରୁଛି, ଅନ୍ନ ଜଳ ଖାଇ ଯେତେବେଳେ ମୁଁ ଆପଣଙ୍କର ବଞ୍ଚିଛି ଆଜ୍ଞା, କେମିତି ନ ବୁଝିବି କହିଲେ?
ହଁ। ବେଶ। ବାଧ୍ୟ।
ଯାଉଛି, ବୁଝି ଆସିବି।
ଅତି ଶୀଘ୍ର।
ଆପଣ ବସନ୍ତୁ। ଏ
ହଁ।
ସତ କରି କୁହ ଗୋ।
କିଏ ବା?
କାହା ନବ ନାଗରୀ, ସତ କରି କୁହ ଗୋ, କାହା ନବ ନାଗରୀ, ସତ କରି କୁହ ଗୋ। ସାର କାଶ ନେଇର ଆସିଛ, ଏ ମା, ସାର କାଶ ନେଇର ଆସିଛ, ଧନ ଖେଳିବାକୁ ଏଠି ଚକା ଭଉରୀ, ସତ କରି କୁହ ଗୋ, କାହା ନବ ନାଗରୀ, ସତ କରି କୁହ। ଏ ମା ହେ, ଦେଖୁଛ ଏଇ ତ ଦୁନିଆ, ଶଙ୍ଖା ସିନ୍ଦୁର ତ ଝଟକି ଦିଶୁଛି, ଆଉ ବଧୂ ନିରୁପମା ଅଟ କାହାରି? ସତ କରି କୁହ ଗୋ, ତାହା ନବନାଗରୀ, ସତ କରି କୁହ। ଏ ନାମ ତୋର କହନ ବିନା, ନାମ ତୋର କହନ ବିନା, ସତ କେବେ ଲୁଚି ରହେ ନା। ନାମ ତୋର କହନ ବିନା, ସତ କେବେ ଲୁଚି ରହେ ନା। ତୁଣ୍ଡ ବାଇଦଗ ହୋଇବ ଶବଦ, ମାଲ ତୁଣ୍ଡ ବାଇଦଗ ହୋଇବ ଶବଦ, ଏ ନାଗରା ବାଜିବ ଦିବା ସର୍ବରୀ, ସତ କରି କୁହ ତାହା ନବନାଗରୀ, ସତ କରି କୁହ। ଏ ମାଏ, କୃଷ୍ଣ ବଳରାମଙ୍କର ନିମନ୍ତ୍ରଣାର୍ଥେ ଅର୍ଜୁନ ଚନ୍ଦ୍ରଶିଳା ପ୍ରବେଶନ କରିଛନ୍ତି।
ଆଚ୍ଛା।